ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କ ଆଶିର୍ବାଦ, ଭଲ ପାଇବାରେ ମୁଁ ଟପ୍ ହେଇନି କି। କଳା ହେଉଛି ଗୋଟେ ବିଶାଳ ଜିନିଷ। କଳାର ବୋଧେ ଗୋଟେ ବିନ୍ଦୁ ବିସର୍ଗ ବି ମୁଁ ଜାଣିନି। କରୁଛି ଯେ ଗୋଟେ ଟପ୍ ନୁହଁ। ଏମିତି ଭଗବାନଙ୍କ ଦୟାରୁ ଆପଣଙ୍କ ଭଲ ପାଇବା କହୁଛି।
କରୋନାର 2 ବର୍ଷ ପରେ ଆସିଛି, ମୁହଁରୁ ହସ ବି ଦେଖାଯାଉଛି, କ'ଣ କହିବେ?
ହଁ, କରୋନା ତ ଆମକୁ ବହୁତ କଷ୍ଟ ଦେଇଛି। ଆଉ କରୋନା ଯେତେବେଳେ ହେଇଥିଲା, କଳାକାରଙ୍କର ସବୁଠାରୁ କଷ୍ଟ ହେଲା ଯେତେବେଳେ ଆମେ ଦର୍ଶକଙ୍କ ପାଖରୁ ଗାଳି ଆଉ ତାଳି ସାଙ୍ଗେ ସାଙ୍ଗେ ପାଉଥିଲୁ। ସେଇଟା ଯେତେବେଳେ ଆମେ ମୁହଁରେ ରାତିରେ ରଙ୍ଗ ଆଉ ଲଗେଇ ପାରିଲୁନୁ, ରଙ୍ଗ ପାଉଡ଼ର ମାଖି ପାରିଲୁନୁ, ସେତେବେଳେ ବହୁତ ଦୁଃଖ ହେଇଥିଲା। ଆଉ ସେ ଦୁଃଖ ଆଜି ଫେରିକି ଆଉ ଆଜି ଯେଉଁ ଖଣ୍ଡଗିରି ଯାତ୍ରା ଏଠି କରୁଛୁ, ସେଇଟା ଆମକୁ ବହୁତ ବହୁତ ଖୁସି ଦେଇଛି। ଆଉ ଏଇ ଦିନଟାକୁ ବହୁତ ଅପେକ୍ଷା ଆମର ଥିଲା ଆଉ ଆଜି ସେ ଦିନ ଆସିକି ପହଞ୍ଚିଛି। ଆମେ ମଧ୍ୟ ଆଜି ଯାତ୍ରା କରିକି ଆଜି ପୁରା ଲାଷ୍ଟ ନାଇଟ୍ ହେଲାଣି, ବହୁତ ଖୁସି।